ବୈତରଣୀରେ ବନ୍ୟାର ପ୍ରଭାବ କମିଛି, ଜଳସ୍ତର ମଧ୍ୟ କମିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ବିଶେଷ କରି ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଆମେ ବର୍ତ୍ତମାନ କୋରେଇ ବ୍ଲକର ଭାତସୋଲପଟା ଗାଁରେ ଅଛୁ ଏବଂ ଗାଁରେ ଯେଉଁ ଚାଷ ଜମି ଗୁଡ଼ିକ ଥିଲା, ଏବେ ବି ଜଳାର୍ଣ୍ଣବ ଅବସ୍ଥାରେ ଅଛି। ଯେଉଁ ସ୍ଥାନରେ ଆମେ ଅଛୁ, ଏ ସ୍ଥାନରେ ଗତକାଲି ଯାହା ଚାଷୀମାନେ କହୁଥିଲେ ଯେ ଛାତିଏ ଉଚ୍ଚର ପାଣି ଥିଲା ଏବଂ ସକାଳୁ ସକାଳୁ ଆଜି ପାଣି କମିଛି। କିଛି ଚାଷୀ ଭାଇ ଆମ ସହିତ ଅଛନ୍ତି, ଆଲୋଚନା କରିବା ଯେ ବାସ୍ତବିକ ଚାଷର ସ୍ଥିତି କେମିତି ରହିଛି ଏବଂ ଏ ବନ୍ୟା ପାଣି କେତେ ଦୂର ଚାଷକୁ ପ୍ରଭାବିତ କରିଛି। ଭାଇ, ଆପଣ ଯାହା କହୁଥିଲେ ଚାଷ ପ୍ରଭାବିତ ହୋଇଛି, ଆମ ଦର୍ଶକମାନେ କହିବେ ଆପଣଙ୍କର ଯେଉଁ ପଞ୍ଚାୟତରେ ଚାଷ କେତେ ଦୂର ପ୍ରଭାବିତ ହୋଇଛି?
ଆମର ଅମୃତିଆ ପଞ୍ଚାୟତ ଭାଟସୋଲପଟା ଗାଁରେ ହଟପୁର, ହାଟପୁର, ଝାଟିଆ ସାହି, ଇଏ 6ଟା ମୌଜାର ପ୍ରାୟ 1000 ଖଣ୍ଡ ଏକର ଜମିର ତଳି ପଡ଼ିଥିଲା। ଆଉ କିଛି ଜମି ମଧ୍ୟ ରୁଆ ହେଇଥିଲା। ବର୍ତ୍ତମାନ 3 ଦିନ 2 ଦିନ ଭିତରେ ପାଣିର ବର୍ତ୍ତମାନ ସବୁ ପଚିଗଲା। ଆଉ ଆମ ପାଖରେ ତଳି ପକେଇବା ବିହନ ନାହିଁ କି ରୋଇ ପଇଲା ଭଳିଆ ନାହିଁ। ଆମେ କେମିତି ଚଳିମୁ, ଏକଥା ସରକାର ଯଦି ବ୍ୟବସ୍ଥା କରିବ ତାହେଲେ ଆମେ କିଛି।
ବିହନ ନାହିଁ ଯୋଉ କଥା କୁହାଯାଉଛି, ବାସ୍ତବିକ କଣ ସ୍ଥିତି ହେଇଛି? କାରଣ ଆମର ଯାହା ରହିଛି ଯେ ତଳି ଆପଣ ଲଗେଇଥିଲେ 15 ଦିନ ତଳେ, ବିହନ ଏବେ ହାତରେ ନାହିଁ, ସେ ସ୍ଥିତିଟା ବାସ୍ତବିକ କଣ?
ବିହନ ସାର ହାତରେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସେ ବାବଦରେ ଆମ ପାଇଁ ସାହାଯ୍ୟ କରନ୍ତେ, ତାହେଲେ ଆମେ କୋଉଠି ଦେଖ 2 ଖଣ୍ଡ ତଳି ପକେଇକି ନହେଲେ ଚାଷ ଜମି।
ଏବେ ଭାଇ କଣ ଚିନ୍ତା କରୁଛନ୍ତି? ଯାହା ତ ବିହନ ଆପଣ ପାଖରେ ଥିଲା, ସବୁ ତଳି ରହିଥିଲେ, ନଷ୍ଟ ହେଇଗଲା। ଏବେ କଣ ଚିନ୍ତା କରୁଛନ୍ତି? ପୁଣି ଥରେ ଜମିକୁ କେବେ ଆପଣ ଫେରିବେ? କେବେ ଆପଣଙ୍କ ଜମିରେ ପୁଣି ତଳି ରୁଆ ହବ ଏବଂ କେବେ ଆପଣ ପୁଣି ଚାଷ କାମ ପାଇଁ ଜମିଗ୍ରସ୍ତ?
ଦୁଲାପାଟମା ଯୋଉ ରାଉତପଡ଼ା ଅଛି, ଯୋଉ ମୁଆଁଗଣ୍ଡା ଯୋଉ ଚେକ୍ ଡ୍ୟାମ୍ କରିକି ସବୁ ପାଣି ଅଟକେଇଛନ୍ତି, ସେ ପାଣିଟା ଟୋଟାଲ ଜବରଦସ୍ତ ଏଠି ପାଣିଟାକୁ ବ୍ରେକ୍ କରାହଉଛି। ସେଇ ଜାଗାଟାକୁ ଆପଣ କ୍ଲିୟର କରନ୍ତୁ। ଯେତିକି ଦଳ ଆମ ହଟପୁର ଗାଁ ମୁଣ୍ଡରୁ ପୁରା କିଛି 2 କିଲୋମିଟର ଅନ୍ତତଃ ପୁରା ଘୋଡ଼ା ଦଳ, ମାନେ ଜମି କ୍ଷେତ ସବୁ ନଷ୍ଟ କରିଦେଉଛି।
ସେ ଚେକ୍ ଡ୍ୟାମ୍ ସକାଶେ ପାଣି?
ଚେକ୍ ଡ୍ୟାମ୍ ସକାଶେ, କିନ୍ତୁ ପାଣି ଯାଉନି, ପୁରା ବ୍ୟାକ୍ କରୁଛି ପାଣି ପୁରା। ଆମ ନଈ ଆତିଟି ଯୋଉ ଜୋର ଟୋଟାଲ ବ୍ୟାକ୍ କରୁଛି ପାଣି, ପାଣି ଟାଣୁନି ସେ ଜାଗାଟା।
ଏବେ ବି ପାଣିର ସ୍ରୋତ କହୁଛନ୍ତି ଅଛି। ଆମେ ପୁଣି ଥରେ ଚାଷ ଖବର ଯଦି ଫେରିବା, ଚାଷ ଗୁରୁତର ଭାବେ ପ୍ରଭାବିତ ହେଇଛି। ହଜାର ହଜାର ହେକ୍ଟର ଜମି ଏଇ ଅଞ୍ଚଳର, ଏଇ ପଞ୍ଚାୟତର ଜଳାର୍ଣ୍ଣବ ଅବସ୍ଥାରେ ଅଛି। ଭାଇ, ଆମେ ଦେଖୁଛୁ ପାଣି ଜମିରେ ମାଡ଼ିକି ରହିଛି। ପାଣି କେତେ ଦିନ ପରେ କଟିବ ଏବଂ ତାପରେ ଆପଣ ଶୁଖିଲା ଜମି ପାଇବେ ତାପରେ ଭାବୁଛନ୍ତି?
ତ ଆଉ ପାଣି ଏଠୁ ପାଣି କମିଲା ବେଳକୁ ମିନିମମ୍ 4 ଦିନ କି 5 ଦିନ ପରେ କମିବ। 5 ଦିନ ପରେ ଆମେ ଯଦି କେଉଁଠି ବିହନ ଫିହନ ଆମେ ଯଦି ସରକାର ତରଫରୁ କିଛି ସହାୟତା ମିଳନ୍ତା, ନହେଲେ କେଉଁଠି ଯୋଗାଯୋଗ କରି ଆଉ ପୋତିବୁ। ତାପରେ ପୋତିଲା ପରେ ସିଏ ହେବ କି ନ ହେବ ତାପରେ ଗ୍ୟାରେଣ୍ଟି ନାହିଁ। ତ ଆପଣଙ୍କର ଦେଖନ୍ତୁ, ଟାଇମ୍ ବି ଯାଇସାରିଲାଣି ଚାଷ ଟାଇମ୍। ଏବେ ଯେଉଁ ଆମେ ରୁଆପୋତା କରିଥିଲୁ, ସେ ତ ନଷ୍ଟ ହେଇଗଲା। ଏବେ ଆମେ କ'ଣ ହାତ ଗୋଡ଼ ଧରିକି ବସିବୁ? ଆଉ କ'ଣ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ଆଉ ତ ନାହିଁ ବିହନ, ଆମେ ଆଣିବୁ କେଉଁଠୁ? ଆମେ ତ ବିହନ ଗଜା କରି ରୋଇକି ଆମେ କେବେ ଆଉ ତା ଉପକୃତ ହେଇପାରିବୁ? ତେଣୁ ଯାହା
କୁହାଯାଏ ଚାଷ ତରତର ବଣିଜ ମଠ, କିନ୍ତୁ ଏଠି ଚାଷୀ ତରତର ହୋଇ ଯେଉଁ ପାଣିପାଗ ତାର ସୁହାଇଥିଲା, ସେ ଅନୁସାରେ ଚାଷୀ ତାର ଜମିରେ ତଳି ରୋଇ ସାରିଥିଲା। କିନ୍ତୁ ଏବେ ଯେଉଁଭଳି ସ୍ଥିତି ରହିଛି, ଜମିଟି ସମ୍ପୂର୍ଣ୍ଣ ଭାବେ ଜମି ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଏବେ ପୁଣି ଥରେ ଚାଷ ଉପଯୋଗୀ ଏ ଜମି କେବେ ହେବ ତା ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି ବି କୁହାଯାଇ ପାରୁନାହିଁ। କାରଣ ପାଣି କମିଲା ପରେ ହିଁ ଚାଷ ଉପଯୋଗୀ ହୋଇପାରିବ ଜମିଟି ଏବଂ ତାପରେ ବିହନ ଯେହେତୁ ଚାଷୀମାନଙ୍କ ପାଖରେ ନାହିଁ, ତେଣୁ ବିହନ ସେମାନେ ଆଣିବେ, ବିହନକୁ ଗଜା କରିବେ ଏବଂ ପୁଣି ଥରେ ତଳି ରହିବେ। ତେଣୁ ଏ ପ୍ରୋସେସ୍ ବା ଏ ପ୍ରକ୍ରିୟା ବହୁତ ଲମ୍ବା ଚାଲିବ, ଯାହାକୁ ନେଇ ଏଠାକାର ଚାଷୀମାନେ ଏକ ପ୍ରକାର ହତାଶ ଭାବ ଏମାନଙ୍କ ମନରେ ଖେଳିଯାଇଛି। ଯାଜପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।